ରାସ୍ତା କାମ ନିର୍ମାଣରେ ଅବହେଳା, କାମ ସରିବା ପୂର୍ବରୁ ନଷ୍ଟ ହେଲାଣି ରାସ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ସାହି ବ୍ଲକର ଭୀମଦା ପଞ୍ଚାୟତରେ ଚାଲିଥିବା ଭୀମଦାରୁ ଦୁର୍ଗାଦେବୀ ମୁଖ୍ୟ ରାସ୍ତା କାର୍ଯ୍ୟ। ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ କିଛି ଦିନ ଆଗରୁ ଠିକାଦାର ରମାକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ସରିନଥିବା ବେଳେ ଦେଖିବାକୁ ମିଳିଛି ଏକ ଅବହେଳିତ ଓ ନିମ୍ନମାନର କାର୍ଯ୍ୟ। ନବନିର୍ମିତ ହୋଇଥିବା ରାସ୍ତାଟି ଅଳ୍ପ ବର୍ଷାରେ ଧୋଇଯାଉଛି ଏବଂ ରାସ୍ତାଟି ଦବିଯାଇ ନଷ୍ଟ ହୋଇଯାଉଛି। ଏଥିରୁ ଜଣାପଡ଼ୁଛି ଯେ ରାସ୍ତା କାମ କେତେ ନିମ୍ନମାନର ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଓ ଗ୍ରାମବାସୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ଅବହେଳା ଓ ନିମ୍ନମାନର କାମ କଲେ ରାସ୍ତାଟି କେତେ ଦିନ ନିର୍ମାଣ ପରେ ଉକ୍ତ ରାସ୍ତାରେ ଯାତାୟାତ କରିବା କେତେ ମାତ୍ରାରେ ସୁରକ୍ଷିତ? ଏଥିପ୍ରତି ଠିକାଦାର ଓ ଉଚ୍ଚ ପଦାଧିକାରୀ ଦୃଷ୍ଟି ଆକର୍ଷଣ କଲେ ନିଶ୍ଚିତ ଭାବରେ ରାସ୍ତା ନିର୍ମାଣ କାର୍ଯ୍ୟ ଉନ୍ନତ ମାନର ହେବ ବୋଲି ସାଧାରଣ ଲୋକେ ଆଶା କରିଛନ୍ତି। ବଡ଼ସାହିରୁ ଭଞ୍ଜଦୂତ ନିୟୁଜ।